ସେଇ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦେବା। ଦରକାର ପଡ଼ିଲେ ଇତିହାସରେ କିମ୍ବଦନ୍ତୀ ପାଲଟି ଯିବା ଆଉ ଏ ସମାଜକୁ ଜଣେଇଦେବା, ପ୍ରେମ ହଉଛି ଚିରନ୍ତନ, ଶାଶ୍ୱତ, ଅମର।
ବାବୁ, କାହିଁକି ଏତେ ଭଲ ପାଉଛନ୍ତି? ତା ଛଡ଼ା ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ତା ଛଡ଼ା ମୁଁ ତମର କିଏ କି?
ଆରେ, ତମେ ହଉଛ ମୋ ଚୁଲବୁଲି ନାୟିକା, ମୋ ମନର
ତାମାନେ ତମେ ମତେ
ଭଲ ପାଏ ଆଉ ତମ ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି ରାଧା।
ବାବୁ।
ନୋ, ଅନଲି ମଲ୍ହାର। ଆରେ ଆସ ଆସ, ମୋ ପାଖକୁ ଆସ। Radha, I love you.
I love you.
I love you, Raj. I love you. ଏ ରାଜ, ଆରେ ପାର୍କରେ ଏତେ ଲୋକ ଅଛନ୍ତି, ତମେ ମତେ ଏତେ ବଡ ପାଟିରେ କହିଲ I love you, ଏ ଲୋକମାନେ କଣ ଭାବିବେ କହିଲ?
ଦେଖ କାଜଲ, ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ପରା ଭଲ ପାଉଛେ।
ହଁ। ଏ।
ତା ଛଡ଼ା କଲେଜରେ ସମସ୍ତେ ଜାଣିଛନ୍ତି ଆମେ ଦୁହେଁ ଦୁହିଁକୁ ଭଲ ପାଉଛେ ବୋଲି।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ଜୀବନ ଠାରୁ ଅଧିକ ଭଲ ପାଏ। କେଦାର ଗୌରୀ, ଲେଲା ମଜନୁ ଠାରୁ ମଧ୍ୟ ଅଧିକ ଭଲ ପାଏ।
ସତରେ ଜୀବନରେ ଯେତେ ଯାହା ବାଧା ବିଘ୍ନ ଆସିଲେ ବି ମୁଁ ସତ କହୁଛି ରାଜ, ତମ ବିନା ମୁଁ କେବେ ବି ବଞ୍ଚି ପାରିବିନି।
ନାଇଁ କାଜଲ, ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଆଉ କେବେ କାହାଠୁ କେହି ଅଲଗା ହେବାନି। ଆଉ ଦି ଜଣ ଯାକ ମିଶିକି କହିବା I love you.
I love you.
ଆବେ, ସମସ୍ତେ ଦେଖ, ଏ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ଅହିରାଜ ମାନ୍ଧାତାର ମେଡିସିନ କମ୍ପାନୀର ମେଡିସିନ ସବୁ ଡୁପ୍ଲିକେଟ। ଆଉ ଏ କମ୍ପାନୀରେ ସେକ୍ସ ରାକେଟ, ମଣିଷ ଅଙ୍ଗ ଆଉ ଧଳା ଜହର ଆଉ ପୁରାତନ ମୂର୍ତ୍ତିର ବିଗ୍ରହ ଚେର ଫରେନ୍ ଯାଏ ଲମ୍ବିଛି। ଆଉ ସେଇଥିପାଇଁ ସରକାର କୁଆଡ଼େ SIT ପଠାଇଛନ୍ତି। ମହାନ୍ତି, ମୁଣ୍ଡ କିଛି କାମ କରୁନି ମହାନ୍ତି।
ଘୋର କଳିକାଳ, ସବୁ ଡାକ୍ତର ଗୋବର୍ଦ୍ଧନ। ସେଇ ନୂଆ ଡାକ୍ତର, ମୁଁ ମନା କରୁଛି ସେ ଡାକ୍ତରଖାନା ଖୋଲନି କି ଡାକ୍ତର ଆଣନି, ମୋ କଥା ଶୁଣିଲ? ତାପରେ ସେ ଯୋଉ ବ୍ରଜରାଉତ ଝିଅ ଖାଲି ତ ସେ ନୂଆ ଡାକ୍ତରଖାନା ଥେଇ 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 ହଉଛି।
ନାଇଁ, ସେ ଶଳାଟା ବହୁତ ଖତରନାକ ଅଛି। ଯେତେ ବୁଝାଇଲେ ଜମା ବୁଝୁନି। ତାର ଗୋଟିଏ ଜିଦ୍, ସରକାରଙ୍କର ଆଖି ଆଗରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ହଉଛି।
ଝାମେଲା, ଫୁଲ ଝାମେଲା। ଏ ଶଳାର ଏତେ ସାହସ, ଏ ମନାଙ୍ଗରରେ ହାତ ମାରିବ, ଜଳିଯିବୁ ବେ। ମୁଁ ଅହିରାଜ, ଅହିମାନଙ୍କର ରାଜା। ଆଇବିନି ବେ, ସିଧା ଗିଳି ହାଡ଼ ମାଂସ କରିଦେବି।
ସେ ଶଳା ଡାକ୍ତରଟା ବେଶୀ ଭଡ଼କୁଛି, ଆଇନ ଅଦାଲତ କାନୁନର ଧମକ ଦଉଛି।
ଅହିରାଜ ଲୋକମାନେ ଧମକ ଦିଅନ୍ତି, ଧମକ ଶୁଣନ୍ତିନି। ଦରକାର ପଡ଼ିଲେ ବନ୍ଧୁକ ଦେଖାନ୍ତି ଆଉ ବନ୍ଧୁକରେ ଖେଳ ଖେଳାନ୍ତି। ଆଉ ଯଦି ଅଛି ତାହେଲେ ମର୍ଡର କରନ୍ତି, ମର୍ଡର।
କିନ୍ତୁ ଆପଣଙ୍କର ଅର୍ଡର ନଥିଲା ବସ୍। ହରିବୋଲ। ଏ ଅକା ବୁଢ଼ୀ ବେଳକୁ ହନୁମାନ କାହା ଅର୍ଡର ପାଇଥିଲ ବେ?
ଝାମେଲା, ଫୁଲ ଝାମେଲା। ମୋ ରାସ୍ତାରେ ଯିଏ କଣ୍ଟା ହୁଏ, ମୁଁ ତାକୁ ସାର ସାର କରିଦିଏ। ଆବେ, ଠିଆ ହେଇଛ କଣ ବେ? ଯାଅ, ସେଇଟାକୁ ରାସ୍ତାରୁ ହଟେଇ ଦିଅ।
କେତେ ଜଣକୁ ରାସ୍ତାରୁ ହଟେଇ ଦେବ ଅହିରାଜ ମାନ୍ଧାତା? ବଡ ଲୋକ ହବା ନିଶାରେ କଣ ଏ ସମାଜଟାକୁ ମଶାଣି କରିଦେବ, ମଶାଣି?
ଏ ଅହିରାଜ ମହାପଦ, ଏ ଅହିରାଜ ଆଇବନି ବେ, ସିଧା ଗିଳିଦବ। ଏ ଅହିରାଜ ସିଧା କଥାକୁ ପସନ୍ଦ କରେ।
ସିଧା କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ, ପାଦ ତଳୁ ମାଟିଟା ଧସି ପଡ଼ିବ, ଏ ଚାରିଦିଗ ଅନ୍ଧାର ଦେଖାଯିବ, ଅନ୍ଧାର। ସିଧା କଥା ହେଲା, ସାରା ଇଣ୍ଡିଆକୁ ସପ୍ଲାଇ ହଉଥିବା ଆପଣ ସେଇ ମେଡିସିନ ସମ୍ପୂର୍ଣ୍ଣ ଭାବରେ ଭେଜାଲ। ରୋଗୀ ବଞ୍ଚିବା ବଦଳରେ ମରିବା ସୁନିଶ୍ଚିତ। କାଲି ସେଇ ମେଡିସିନ ଖାଇ 2 ଜଣ ରୋଗୀ ମରିଛନ୍ତି, ଆଉ ଭବିଷ୍ୟତରେ ହଜାର ହଜାର ରୋଗୀ ମରିବେ। ଖାଲି ସେତିକି ନୁହେଁ, ମେଡିସିନ ବାହାନାରେ ସେଠି ଚାଲିଛି ମଣିଷର ଅଙ୍ଗ ସପ୍ଲାଇ। ମେଡିସିନ ବାହାନାରେ ସେଠି ଚାଲିଛି ଝିଅମାନଙ୍କର ସପ୍ଲାଇ, ଆଉ ମେଡିସିନ ବାହାନାରେ ସେଠି ଚାଲିଛି ଜହର ସପ୍ଲାଇ, ଜହର। ଏ କଳା ସାମ୍ରାଜ୍ୟର ବାଦଶାହ, ତମର ଏ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ରହିବନି, କାରଣ ଏ ବିଷୟରେ ମୁଁ ସରକାରଙ୍କୁ ସବୁ ଜଣେଇ ସାରିଛି।
ଡାକ୍ତର, ମୁଁ ଇନ୍ସପେକ୍ଟର ରୁଦ୍ର।
ପୋଷ୍ଟମର୍ଟମଟା ଡକ୍ଟର ମାନଙ୍କର କାମ ଇନ୍ସପେକ୍ଟର। ମନେ ରଖିଥିବ ଏଇ ରାଜ ମାନ୍ଧାତା, ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହଁ। ସୁଧୁରି ଯାଆନ୍ତୁ, ନଚେତ ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆପଣ ଯୋଉ ଲୁଚକାଳି ଖେଳ ଖେଳୁଛନ୍ତି, ଦିନ ଆସିବ ସେଇ ଆଖି ନିଆଁରେ ତମର ଏ କଳଙ୍କିତ କଳା ସାମ୍ରାଜ୍ୟ ଜଳି ପୋଡି ପାଉଁଶ ହୋଇଯିବ, ପାଉଁଶ। ଆସୁଛି। Good bye.
ଝାମେଲା! ବୋଲ, ବୋଲ, ଝାମେଲା! ତୁଇ ମତେ ଚିହ୍ନିନୁ ବେ? ମୁଁ ହେଲି ଏ ଦୁନିଆର ଗୋଟିଏ ହାରାମି। ମତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ହାତ ଉଠେଇଲେ ଜଳିଯିବୁ ବେ। ମହାନ୍ତି, କିଛି ଗୋଟାଏ କାମ କର, ତା ନହେଲେ ଆମ ଏ ସାତ ସିନ୍ଦୁକର ତାଲା ଯେମିତି ଖୋଲି ନଯାଏ। ଯେମିତି ହଉନା କାହିଁକି ସେ ବ୍ରଜ ରାଉତ ଝିଅଟାକୁ ବଦନାମ କରିବାକୁ ପଡ଼ିବ। ଟୋକା ଲଗେଇ କାନ୍ଥ ବାଡ଼ରେ ପୋଷ୍ଟର ମାର, ରାଧା ଖୋଲିଛି ପ୍ରେମ ବଜାର। ଆଉ ସେ ନୂଆ ଡକ୍ଟର ସହିତ ଲଟର ପଟର।
ସବୁ ପରେ ଏଇଟା ଗୋଟେ ଅଗ୍ନି ବାଣ, ତାକୁ ବ୍ରହ୍ମାସ୍ତ୍ର ଦରକାର।
ତା ମାନେ ରାଙ୍ଗା ତେଲେଙ୍ଗା।
ଝାମେଲା! ବୋଲ, ବୋଲ, ଝାମେଲା!
ବାପା! ବାପା! ଏ ବାପା! ମୋ କଥା ଶୁଣୁଛି ନା ନାହିଁ? ଏ ଘରଟା କଣ ମଶାଣି ପାଲଟି ଗଲାଣି? ଛି ଛି ଛି! ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ହଉନାହିଁ। ଗାଁ ଲୋକଙ୍କ ବାର କଥା ଆଉ ସହି ହଉନାହିଁ। ବିଶ୍ୱାସ ହେଉନି। ଇଚ୍ଛା ହଉଛି ମାରିଦେବି, ନହେଲେ ନିଜେ ମରିଯିବି। ବାସ୍!
କଣ ହେଇଛି?
କଣ ହବ? କେବଳ ତମରି ପାଇଁ, ତମରି ପାଇଁ ତା ମୁହଁ ବଢି ଯାଇଛି। ଆଉ ତମରି ଦୟା ପାଇଁ ସେ ଇନ୍ଦ୍ର ଚନ୍ଦ୍ର ମାନୁନି। ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ ବେଶ୍ୟା, କଳଙ୍କିନୀ। ଛି, ଛି, ଛି। ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହ ଲଟର ପଟର। ଛି!
ବାସ୍, ବହୁତ ହେଇଗଲା। ଏ କୁଳାଙ୍ଗାର, ତୁ ଏ ଗାଁର କେତେଟା ଲଫଙ୍ଗା ଟାଉଟର ଟୋକାମାନଙ୍କ କଥା ଶୁଣି ନିଜ ଭଉଣୀଟାକୁ ଧିକ୍କାର କରୁଛୁ? ଆରେ, ନିଜକୁ କେବେ ଦେଖିଛୁ?
ବାପା!
କାହିଁକି ବାପା ବୋଲି ଡାକୁଛୁ? ବାପା ଶବ୍ଦର ଅର୍ଥ କଣ ବୁଝିଛୁ? ଦି ପଟ ରୋଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ଯେତିକି ରୋଜଗାର କଲି ସବୁ ତୋରି ମୁହଁରେ ଲଗେଇଥିଲି। ଭାବିଥିଲି ଦିନେ ଗଛଟା ବଡ ହେଲେ ଛାଇ ଦବ, ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହେଇଗଲା। ମୋର ଆଶା ଭରସା ସବୁ ମାଟିରେ ମିଶିଗଲା।
ଇଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର କୋଟିପତିତାର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଏଠି ଗରିବର ସ୍ଥାନ ନାହିଁ ବାପା, ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ ଆଉ ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଆଉ ସେଠି ଆମ ପରି ବିଏ ଏମଏ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷେ ଲକ୍ଷେ ଟଙ୍କା ଡୋନେସନ ଦେଇ ରେସିଡେନ୍ସିଆଲ କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ ଆଉ ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛ ତମେ ଆଉ ଅପା।
ଆରେ, ଆଜି ଭଉଣୀ କଥା ଚିନ୍ତା ହୋଇଗଲା, ଘର କଥା ମୁଣ୍ଡରେ ପଶିଲା, ବଢିଲା ଭଉଣୀଟାକୁ ନିଜ ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତତେ ଲାଜ ଲାଗୁନି? ଏ ବୁଢା ବାପର ପାଦରେ ଚପଲ ହଳେ ନାହିଁ, ତତେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ଡ୍ରେସ ପିନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋ ମଥା ତଳକୁ ନେଇ ଯାଉନି?
କଣ ହେଇଛି ବାପା? ଭାଇ, କଣ ହେଇଛି?
କଣ ହବ? କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘରେ ଅନର୍ଥ।
ବେଇମାନ!
ଭାଇ,
କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ? ଶୁଣ, ତୋର ଯଦି ଇଜ୍ଜତକୁ ଏତେ ଡର, ତାହେଲେ ଏହି ମୁହୂର୍ତ୍ତରେ ଘର ଛାଡି ଚାଲିଯା। ଯେଉଁଦିନ ମଣିଷ ହେବୁ, ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରିବୁ। ତତେ ତୋ ବାପର ନିୟମ।
ଅପା, ନିୟମ ପକାଇଦେଲ, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଭାଇ, ନାଇଁ ଲୋ ଭାଇ, ନାଇଁ, ତୁ ସେମିତି କହନା। ଏ ଭାଇ, ତୁ ପରା ମୋ ସୁନା ଭାଇଟା, ମୋ ଆଖିର ତାରା। ଆରେ କେମିତି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁଟେଇ ଦେଇ ଯିବାକୁ ଚାହୁଁଛୁ? ଆରେ କେମିତି?
ଏ ଅପା, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ। ମୁଁ କେମିତି ଏଠି ପଡି ରହିବି? ଅପା, ଛୋଟବେଳେ ବାପା ମାରିବା ବେଳେ ତୁ ପରା ମତେ ତୋ ପଛ ପଟେ ଲୁଚେଇ ଦଉଥିଲୁ, ଆଉ ମନ ବୁଝିବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଦଉଥିଲୁ। ଆରେ ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଆଜି ଜାଣିପାରୁଛି ଲୋ ଅପା, ତୁ ମୋରି ପାଇଁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରିଦେଇଛୁ। ଧିକ୍ ଭାଇ ଭଳିଆକୁ
ନାଇଁ।
ଯାଉଛି ଲୋ ଅପା,
ଛୁଆ ଭାଇ,
ମୋ ଭାଗ୍ୟକୁ ନେଇ ମୁଁ ଯାଉଛି। ହେଲେ ଅପା, ମତେ ନା ଭାରି ଭୋକ,
ଛୁଆ ଭାଇ,
ମତେ ପଖାଳ ଗଣ୍ଡେ ଖାଇବାକୁ ଦବୁନି? ମୁଁ ଜାଣିଛି ଏ ଘରେ କିଛି ବି ରୋଷେଇ ହେଇନଥିବ, ହେଲେ ଅପା, ତୋ ହାତର ଲୁଣ ପଖାଳ ପରା ମୋର ସ୍ୱର୍ଗ ସୁଖ। ମତେ କଣ ଗୋଟେ ଖାଇବାକୁ ଦବନି? ମୁଁ ଜାଣିଛି ମୋ ଜୀବନରେ ହସ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଲାଭ କାହା ମନ କିଣି ହୁଏ ନା। ହସ ତଳେ।
ମତେ ଥାପ୍ପଡ଼ ମାରିଲନି ଯେ ଏ ରାଙ୍ଗା ତେଲେଙ୍ଗାର ରେଳ ଲାଇନ ବତିଟା ଜଳେଇ ଡାଳକୁ କାଟିଲେ ମୂଳକୁ ବି କାଟିଲ।
ଚୁପ୍ କର, ଚୁପ୍ କର ଅଭଦ୍ର। ଆବେ ହେଇ, ତତେ ମୁଁ କେବେ ଛାଡ଼ିବିନି ବେ, ତତେ ମୁଁ ପୋଲିସରେ ଦେବି।
ଆଇୟୋ ପୋଲିସ, ନେତା, ମନ୍ତ୍ରୀ ବୋଲେ ମୋ ସବୁ ପାଖ ଲୋକ। ଉଠ ବୋଇଲେ ଉଠିବାର, ଆଉ ବସ ବୋଇଲେ ବସିବାର। ହ୍ୟାଲୋ, ତୋର ଯୋଉ ସେକ୍ସି ବଡିଟା ନା ମତେ ପୁରା ପାଗଳ କରିଦବାର। ହ୍ୟାଲୋ, ଆସୁନ।
ଆବେ ହେ, ଛାଡ଼ିଦେ ମତେ। ଏଇ, ତତେ ଛାଡ଼ିବିନି ବେ, ତତେ ମୁଁ ପୋଲିସରେ ଦେବି, ଆଉ ତୋର ଏ ଭଦ୍ର ମୁଖଟା ଏ ସମାଜ ଆଗରେ ଦେଖେଇ ଦେବି।
ନାଇଁ ଲୋ, ତୋର ଯୋଉ ଛନଛନିଆ ବଡିଟା ନା ମତେ ପାରା ପାଗଳ କରିଦେବାର। ତୋ ଦେହର ମହ ମହ ବାସ୍ନା ମତେ ମତୁଆଲା କରିଦେବାର। ତୋ ବଡିରେ ମୋ ବଡିଟା ମିଶେଇ ଦେ, ତୋ ଆତ୍ମାରେ ମୋ ଆତ୍ମା, ତାପରେ ତ ପୁରା ଶାନ୍ତି। ଆଉ
ଆବେ ଏ ବେଇମାନ, ମୁଁ ତୋର କି କ୍ଷତି କରିଥିଲି ବେ? କାହିଁକି ତୁ ମୋ ସର୍ବନାଶ କରିଦେଲୁ? କାହିଁକି ମତେ କଳଙ୍କିନୀ ସଜେଇ ଦେଲୁ? ମୁଁ ତତେ ଛାଡ଼ିବିନି ବେ, ମୁଁ ତତେ ପୋଲିସରେ ଦେବି।
ଦୋଷଟା ତୋର ନୁହେଁ ଲୋ, ସେ ରାଜ ଦୋଷଟା ହଉଛି ତୋ ସେକ୍ସି ବଡିର। ହ୍ୟାଲୋ, ସେ ରାଜ ମହାପାତ୍ରଟା କିଏ ଲୋ? ତୁ ତାକୁ ଭଲ ପାଇଛୁ, ମହାପାତ୍ର ବଂଶର ବୋହୂ ହବୁ।
ନାଇଁ।
ହ୍ୟାଲୋ, ନାଇଁ ଲୋ, ସେ ଘରଟାକୁ ମୁଁ ନାଗ ସାପ ଭଳିଆ ଭଳିଆ ଜଗି, କାହିଁକି ନା ସେଠି ରହିଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା, ତା ଭିତରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ଆଉ ତା ଭିତରେ ଲୁଚି ରହିଛି ମୋ ଜୀବନ ଜାତକ ଜନ୍ମ କାହାଣୀ।
ଆବେ ହେ ବେଇମାନ, ମୁଁ ତତେ ଛାଡ଼ିବିନି ବେ। ମୁଁ ତୋ ଚୁଟି କଳା କରି ରକ୍ତ ପିଇଦେବି।
ହ୍ୟାଲୋ, ଏ ହାରାମଜାଦି, ତୁ ଏ ରାଙ୍ଗା ତେଲେଙ୍ଗା ଦେହରେ ହାତଟା ଦେଇଦେଲୁ, ତତେ ଆଜି ସେ ଛାଡ଼ିବନି ଲୋ। ତତେ ଆଜି ଚେଙ୍କି ଚେଙ୍କି କରି କାଟି।
କିଏ ରେ ଶଳା, ପୁରା ଏକାଥରେ ହନୁମାନ ଭଳିଆ ଆସି ଏଠି ପ୍ରକଟ ହେଇଗଲୁ। କିସ ବେ? ଆଚ୍ଛା, ଠିକ ଅଛି, ତୁ ଯଦି ଆସିଲୁ ଠିକ କଥା। ଏବେ ତୁ ତୋ ବାଟରେ ଯା। ମନେ ରଖ, ଏ ରାଙ୍ଗା ତେଲେଙ୍ଗା ସହିତ ଯିଏ ଲାଗେ, ତା ମୁଣ୍ଡରେ କାଳ ଛଞ୍ଚାଣ ଉଡ଼ିଲା ଭଳି ଯା।
ଆବେ ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ, ଓଡ଼ିଆ ଟୋକାକୁ ଚିହ୍ନିନୁ ବେ? ଶଳା ବସ୍ତା ଭରିଲା ବେଳେ ଫାଡ଼ିଦେବେ।
କିସ କହିଲୁ ରେ? ମତେ ଫାଡ଼ିଦବୁ? ଏ ରାଙ୍ଗା ତେଲେଙ୍ଗାଟାକୁ ତୁ ଫାଡ଼ିଦବୁ? ଫାଡ଼ିଦବୁ? ଅବେ ପଳା, ନହେଲେ ଶଳା ତୋ ସମାଧିଟା ମୁଁ ଏଇଠି ଦେଇଦେବି। ଆଇୟୋ ଅମ୍ମା, ଏ ଦୁଇଟାକୁ ମୋ ଡେନ୍କୁ ନେଇଯାଅ। ଶଳା କାଉ ଖାଇଲା ପଣସ, ଶଳା ବଗ ମୁଣ୍ଡରେ ଅଠା। ଆଇୟୋ।
ସତରେ କାହ୍ନା, ତମେ ନା ସୁନ୍ଦର, ରାଜକୁମାର ଠାରୁ ବି ଅଧିକ। ଏଇ ଥରେ ପକ୍ଷୀରାଜ ଘୋଡ଼ା ଚଢି ଆସି ମତେ ନେଇଯାଅ ନା ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ମୁଁ ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମ ମନର ରାଜକୁମାରୀ ଲାଜ ସରମକୁ ଜଳାଞ୍ଜଳି ଦେଇ ଚାହିଁ ରହିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ପାରିଜାତ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏଇ, ତମେ ସତରେ ଆସିବ ନା?
ଆସିବି, ଆସିବି, ଆଉ ଚୁପି ଚୁପି କହିବି।
ମ୍ୟାଡମ।
ସତରେ କାହ୍ନା, ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତା ହେଇନଥିଲେ ଫଟୋସୁଟ୍ କରୁ କରୁ ପାହାଡ଼ରୁ ଖସି କେବେଠାରୁ ମୁଁ ମରିସାରନ୍ତିନି।
ଛି ମ୍ୟାଡମ, ସେମିତି କହନ୍ତି? ହେଲେ ମ୍ୟାଡମ, ଆମ ଗାଁରେ ନା ବିରାଟ ମୁଣ୍ଡିଆ, ବିରାଟ ନଈ ଆଉ ବିରାଟ ବିରାଟ ଆମ୍ବ ତୋଟା।
ଆଉ ତାପରେ ବିରାଟ ସରଳ ହୃଦୟ ହଉଛି ମୋ କାହ୍ନାର, ଯାହାକୁ ମୁଁ ଭଲ ପାଏ।
ମ୍ୟାଡମ, ଗୋଟେ ଗାଉଁଲି ଅପାଠୁଆ ମୁଁ, କାହିଁ ଚାନ୍ଦ କାହିଁ ବାମନ।
ଜନ୍ମରୁ କେହି କେବେ ପଣ୍ଡିତ ହେଇନଥାନ୍ତି। ପ୍ରଥମେ ଓ, ତାପରେ ଆ।
ଆରେ ବାପରେ ବାପ, ତା କଥା କୁହନା ମ୍ୟାଡମ। ଆମ ଗାଁରେ ଗୋଟିଏ ଚଣ୍ଡୀ ରାଧା ହାତରେ ପାଞ୍ଚଣ ଧରି ମତେ କେତେ ବାଡେଇଛି, ହେଲେ ସିଏ କଣ ହେଲା? ହେଲା ନାହିଁ ବା।
ତାମାନେ ସେ ରାଧା ତମର ସବୁ କିଛି, ଆଉ ମୁଁ ତମର କେହି ନୁହଁ। ଠିକ ଅଛି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଯେମିତି ସାଗର ବିନା, ନଈ ଯେମିତି ସାଗର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ବିନା, ସାଗର ଯେମିତି
କରିଦେବି।
ଆহ!
ମୀରା, ତ ଏମିତି ଦେଖାହବ, I can't believe it. ସତରେ ମୀରା, କଲେଜ ପଢିଲା ବେଳେ ମୁଁ ତୁମକୁ ଗୋଟେ କଥା କହିପାରିନଥିଲି। ସେ କଥାଟା କଣ ଜାଣିଛ? I love you.
ସରି ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନ ପଥରେ ମୁଁ ଫୁଲର ସେଜ ବିଛେଇ ଦେବି। ତମ ଜୀବନରେ ସବୁ ଖୁସି ତମ ଜୀବନ ତଳେ ଅଜାଡ଼ି ଦେବି।
ନା, ଏ ମୀରାର ନିଷ୍ପତ୍ତି ହୁଏତ ସେ ମରିଗଲା ପରେ ବଦଳିପାରେ।
ପ୍ଲିଜ ମୀରା, ମନା କରନି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିବା ମନା ନାହିଁ, ହେଲେ ସବୁ ସ୍ୱପ୍ନ ସତ ହୁଏ ନା।
ସୂର୍ଯ୍ୟବାବୁ, ଏଇ ନିଅନ୍ତୁ 25 ଲକ୍ଷ ଟଙ୍କା।
ନୋ, ନେଭର। 25 ଲକ୍ଷ କାହିଁକି, 50 ଲକ୍ଷ ଦେଲେ ବି ଆପଣ ଟେଣ୍ଡର ପାସ୍ ହୋଇପାରିବନି। କୌଣସି ପରିସ୍ଥିତିରେ ମୁଁ ନିଜକୁ ବିକ୍ରି କରିପାରିବିନି।
ଆରେ, ଏ ଦୁନିଆରେ କିଏ ବିକ୍ରି ହେଇନାହାନ୍ତି? 25 ଲକ୍ଷ ଟଙ୍କା, ଆପଣଙ୍କର ଭାଗ୍ୟ ବଦଳିଯିବ।
ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାହେଲେ ଆପଣଙ୍କ ଟେଣ୍ଡର ପାସ୍ ହୋଇଯିବ।
ମାନେ?
ଏ ମୀରା ସହିତ ମୋର ବାହାଘର ହୋଇଗଲେ ଦୁଇଟା ଟେଣ୍ଡର କାହିଁକି, ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହୋଇଯିବ। ଆସୁଛି।
ଝାମେଲା, ଝାମେଲା, ଝାମେଲା।
ବାବୁ, ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷ ଭିଟାମାଟି ଖଣ୍ଡକ ନିଲାମ ହେଇଯିବ ବାବୁ। ମୋ ବାପା ଆତ୍ମହତ୍ୟା କରିଦେବେ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୋ ଭାଇର ଇଞ୍ଜିନିୟର ପଢ଼ା ପାଇଁ ଆପଣଙ୍କ ଠାରୁ ମୁଁ 25 ଲକ୍ଷ 2 ଲକ୍ଷ ଟଙ୍କା ନେଇଥିଲି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭାଇ ଦରମା ପାଇଲେ ଆପଣଙ୍କ ଟଙ୍କା ସୁଧ ମୂଳ ସବୁ ସୁଝିଦେବି ବାବୁ।
ତାହେଲେ ଏବେ ମତେ କଣ ଦବ?
ବାବୁ, ମୁଁ ପରା ଆପଣଙ୍କ ଅନ୍ନରେ ପ୍ରତିପାଳିତ। କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ଦେବି।
ଦେବ?
ହଁ ବାବୁ।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। ଏଠୁ ଚାକିରି ଛାଡ଼ି ଚାଲି ଯା ତୁ। ଭିତରକୁ ଯା, ଟଙ୍କାଟା ନେଇ ଆସ। ଆବେ ଯା।